ବଣେଇ କେନ୍ଦ୍ରିକଳା ଗ୍ରାମରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ପାଠ ପଢୁଥିବା ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ନବୋଦୟ ଓ ଜଣେ ଛାତ୍ର ସୈନିକ ସ୍କୁଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ରାଜୁ ସେଠ ଏବଂ ବିଦ୍ୟାଳୟର ପ୍ରିନ୍ସିପାଲ ଅଧ୍ୟକ୍ଷା ସସ୍ମିତା ଚୌଧୁରୀ ଏହା ଆମ ସ୍କୁଲ ପାଇଁ ଏକ ବଡ଼ ସଫଳତା ବୋଲି କହିବା ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ କଡ଼ା ପରିଶ୍ରମ ଫଳରେ ଆଜି ଆମ ସ୍କୁଲ ଗର୍ବ ଅନୁଭବ କରୁଛି ବୋଲି କହିଥିଲେ। ଏନେଇ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଖୁସି ପ୍ରକାଶ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ହେଲେ ପ୍ରତୀକ ସାଇଶ୍ରୀ, ତନୟ ମଣ୍ଡଳ, ପଲ୍ଲବୀ ପ୍ରିୟଦର୍ଶିନୀ ପାତ୍ର, ଶ୍ରେୟାଂଶ ସାହୁ ଓ ଅନନ୍ୟା ଆନନ୍ଦିତା ଖମାରୀ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବଣାଇର ବରିଷ୍ଠ ସାମ୍ବାଦିକ ହେମଚନ୍ଦ୍ର ପ୍ରଧାନ, ହବିବ ଖାନ, ଚିନ୍ମୟ ତ୍ରିପାଠୀ, ସୁରଜ ପ୍ରତାପ ମହାନ୍ତି, ରାକେଶ ପ୍ରଧାନ, ଭ୍ରମରବର ବାରିକ, ହେମନ୍ତ ପାତ୍ର, ପ୍ରଦୀପ ସାହୁ ଓ ସନ୍ତୋଷ ଅଟି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ନବୋଦୟ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଭାବିକାମାନେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
My son Pratik Saisri stands first in JNV. He secured first position due to the encouragement, guide of St. Xavier School, Bonaigarh teaching and non-teaching staff and also daycare staff. They inspire in all the activities like co-curricular, so that he do his very best.
I feel very proud for their successful career, academic career. But we also very sad because we lost our students. It means we lost our diamond, our priceless pearls. That's why we very sad.